ବିହାର ପୂର୍ବ ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ଆଜି ଜେଡିୟୁରେ ସାମିଲ ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ସାକ୍ଷାତ କରିଥିଲେ ଗୁପ୍ତେଶ୍ୱର ପାଣ୍ଡେ। ଆଜି ସେ ନୀତିଶ କୁମାରଙ୍କ ଉପସ୍ଥିତିରେ ଜେଡିୟୁରେ ସଦସ୍ୟତା ପଦ ଗ୍ରହଣ କରିଛନ୍ତି। ଜେଡିୟୁରେ ମିଶିବା ପରେ ପ୍ରେସମିଟ୍ କରି କହିଛନ୍ତି, ମୋତେ ମୁଖ୍ୟମନ୍ତ୍ରୀ ଡାକି ଦଳରେ ସାମିଲ ହେବା ପାଇଁ କହିଥିଲେ। ଦଳ ମୋତେ ଯାହା କହିବ ମୁଁ ସେଇଆ କରିବି। ନିକଟରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୀତି ଜୋର ଧରିଛି। ଏହାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇଛି। ବେରୋଜଗାରକୁ ନେଇ ନୀତିଶ ସରକାରକୁ ଘେରୁଥିବା ତେଜସ୍ୱୀ ଯାଦବ ବିଜୟ ହାସଲ କଲେ 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ ବୋଲି ଘୋଷଣା କରିଛନ୍ତି। ଟ୍ୱିଟ୍ କରି ନିର୍ବାଚନ ପୂର୍ବରୁ ତେଜସ୍ୱୀ ଯାଦବ ଏପରି ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଚଳିତ ନିର୍ବାଚନରେ ତାଙ୍କ ସରକାର ବିଜୟ ହାସଲ କରେ, ତେବେ ପ୍ରଥମ କ୍ୟାବିନେଟ୍ରେ ବିହାରର 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି। ଆସାମର ପିଛା ଛାଡୁନି ବନ୍ୟା। ରାଜ୍ୟର 5ଟି ଜିଲ୍ଲାରେ ବନ୍ୟା ପ୍ରଭାବିତ ହୋଇଛନ୍ତି। ତେବେ ଲଗାତାର କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିବା କାରଣରୁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ବନ୍ୟା ଯୋଗୁଁ ପ୍ରାୟ 1,70,000 ଲୋକ ପ୍ରଭାବିତ। ବନ୍ୟା ଯୋଗୁଁ ନଗାଁव ଜିଲ୍ଲାର ଜଣେ ଲୋକ ପାଣିରେ ବୁଡ଼ି ପ୍ରାଣହାନି ହୋଇଛି। ଏହା ସହିତ ଚଳିତ ବର୍ଷ ବନ୍ୟା ଯୋଗୁଁ ପ୍ରାୟ 118 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାୟ 155ଟି ଗାଁ ବନ୍ୟାରେ ପ୍ରଭାବିତ। 6437 ହେକ୍ଟର ଫସଲ ନଷ୍ଟ। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ 25 ଆଶ୍ରୟସ୍ଥଳ ଖୋଲାଯାଇଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଭିନେତ୍ରୀ ପାୟଲ ଘୋଷ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଯୌନ ଶୋଷଣ ଅଭିଯୋଗରେ ଅନୁରାଗଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପାୟଲ ଘୋଷ। ଏହି ଅବସରରେ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପାୟଲଙ୍କ ଆଇନଜୀବୀ କହିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଝଡ଼। ବିଜେପିର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ସାକ୍ଷାତ କରିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ସାକ୍ଷାତକାର ପରେ ଚର୍ଚ୍ଚା ହେଉଛି, ଏନ୍ଡିଏ ମେଣ୍ଟକୁ ଫେରିବାକୁ ଶିବସେନା ଉଦ୍ୟମ କରିବ କି? ଏନ୍ଡିଏର ପୁରୁଣା ସହଯୋଗୀ ପଞ୍ଜାବର ଅକାଳୀ ଦଳ ଏନ୍ଡିଏରୁ ବାହାର ହୋଇଛି। ଏପରି ସମୟରେ ଫଡନାଭିସଙ୍କ ସହ ସାକ୍ଷାତ କରିଛନ୍ତି ସଞ୍ଜୟ। ଗୋଟିଏ ପଟେ ସୁଶାନ୍ତ ସିଂ ରାଜପୁତର ହତ୍ୟା ମାମଲା, ବଲିଉଡରେ ଡ୍ରଗ୍ସ କାରବାର, କଙ୍ଗନା ରଣାୱତଙ୍କ କୋଠା ଭାଙ୍ଗିବା ପରି ଘଟଣାରେ ମହାରାଷ୍ଟ୍ର ସରକାର ଏବେ ଚର୍ଚ୍ଚାରେ। ଏସବୁ ଭିତରେ ଫଡନାଭିସଙ୍କୁ ସାକ୍ଷାତ କରିଛନ୍ତି ସଞ୍ଜୟ। ଏହାକୁ ନେଇ ସଞ୍ଜୟ କହିଛନ୍ତି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କାହାକୁ ଭେଟିବା ଅପରାଧ ନୁହେଁ। ତେବେ ସାମ୍ନା ପତ୍ରିକା ପାଇଁ ସାକ୍ଷାତକାର ନେବାକୁ ଫଡନାଭିସଙ୍କୁ ସେ ଭେଟିଥିବା ସଫେଇ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ମହାତ୍ମା ଗାନ୍ଧୀ, ଭଗତ ସିଂ ଏବଂ କୃଷକମାନଙ୍କର କଥା ଉଲ୍ଲେଖ କରିଛନ୍ତି ମୋଦି। କରୋନାର ଏହି କଠିନ ସମୟରେ ଆମର କୃଷକ ହେଉଛନ୍ତି ଜୀବନ୍ତ ଉଦାହରଣ। ସଙ୍କଟ ସମୟରେ କୃଷି କ୍ଷେତ୍ର ଆମ କୃଷକ ଏବଂ ଗାଁ ଆତ୍ମନିର୍ଭର ଭାରତର ମୂଳଦୁଆ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କର୍ଣ୍ଣାଟକର କାଲାବୁର୍ଗି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଭାଲାଗି ଗାଁ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍ରେ ଏକ ଯାତ୍ରୀବାହୀ କାର୍ ମାଡ଼ ହୋଇଥିଲା। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ଥିବା ଜଣାପଡ଼ିଛି। ଲଗାତାର 5 ମାସ ହେବ ଭାରତ ଚୀନ ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ବି ଅନୁଷ୍ଠିତ ହୋଇଛି। ସୀମାରୁ ଚୀନ ସେନା ପ୍ରତ୍ୟାହାର ନେଇ ଦାବି କରିଥିଲା ଭାରତ। ଏହାରି ମଧ୍ୟରେ ଭାରତୀୟ ସେନାର ସୈନିକ ଏବଂ ଟ୍ୟାଙ୍କ ଏଲ୍ଏସିରେ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ସୀମାରେ T-90 ଏବଂ T-72 tank ମୁତୟନ ହୋଇଛି। ଶତ୍ରୁ ଦେଶକୁ ଚକମା ଦେଖାଇବା ପାଇଁ ଭାରତୀୟ ସେନା ପ୍ରସ୍ତୁତି ଆରମ୍ଭ କରିଛି। ଲେଠାରୁ 200 କିଲୋମିଟର ଦୂର ପୂର୍ବ ଲଦାଖ ଅଞ୍ଚଳରେ ଭାରତୀୟ ସେନା ତାର ପ୍ରସ୍ତୁତି ଜୋରଦାର କରିଛି। 16ରୁ 18,000 ଫୁଟ ଉଚ୍ଚତାରେ -40 ଡିଗ୍ରୀ ତାପମାତ୍ରାରେ ଭାରତୀୟ ସେନା ଅଭ୍ୟାସ ଜାରି ରଖିଥିବା ଦେଖିବାକୁ ମିଳିଛି। କୃଷି ବିଲ୍କୁ ବିରୋଧ କରି ଲଗାତାର କିଛି ଦିନ ହେଲା ପଞ୍ଜାବରେ ଆନ୍ଦୋଳନ ଜାରି ରଖିଛନ୍ତି କିଷାନ ମଜଦୁର ସଂଘର୍ଷ କମିଟି। ଶତାଧିକ କର୍ମକର୍ତ୍ତା ଏହି ବିଲ୍କୁ ବିରୋଧ କରି ଧାରଣା ଉପରେ ବସି ରେଳରୋକ କରିଛନ୍ତି। ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀଙ୍କୁ କରୋନା ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ୍ ରହିଛି। କରୋନା ପଜିଟିଭ୍ ଆସିବା ପରେ ସେ ଉତ୍ତରାଖଣ୍ଡରେ ସଙ୍ଗରୋଧରେ ଅଛନ୍ତି। 3 ଦିନ ଧରି ଉମା ଭାରତୀଙ୍କୁ ସାମାନ୍ୟ ଜ୍ୱର ଲାଗି ରହିଥିଲା। ପାହାଡ଼ି ଯାତ୍ରାର ଶେଷ ଦିନରେ ଉମା ଭାରତୀ ତାଙ୍କର କରୋନା ପରୀକ୍ଷା କରାଇଥିଲେ। ପରୀକ୍ଷା କରିବା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଉମା ଭାରତୀ। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇବା ସହିତ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି ସେ। ଦେଶରେ ଥମୁନି କରୋନା ସଂକ୍ରମଣ। ସାରା ଦେଶରୁ 24 ଘଣ୍ଟାରେ 88,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ନିକଟତର।
24 ଘଣ୍ଟାରେ ସାରା ଦେଶରେ 88,600 ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 59,92,533। 24 ଘଣ୍ଟାରେ ସାରା ଦେଶରେ 1,00,124 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 9,56,402, ସୁସ୍ଥ ହୋଇଛନ୍ତି 49,41,628। ଦେଶରେ କରୋନା ସ୍ଥିତି ସଙ୍ଗୀନ। ରାଜଧାନୀ ଦିଲ୍ଲୀରେ 24 ଘଣ୍ଟାରେ 46 ଜଣଙ୍କର ମୃତ୍ୟୁ। ଜୁଲାଇ ମାସ ପରେ ପ୍ରଥମ ଥର ପାଇଁ କରୋନାରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ 2,67,822ରେ ପହଞ୍ଚିଛି। 5,193 ଲୋକଙ୍କର ମୃତ୍ୟୁ ହୋଇଛି। ପରଲୋକରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଯଶୱନ୍ତ ସିଂ। 82 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଯଶୱନ୍ତ ସିଂଙ୍କ ପରଲୋକରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମାଜସେବା ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ସବୁଦିନ ମନେ ରହିବେ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ବାଜପେୟୀଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଯଶୱନ୍ତ ସିଂ। ଏନ୍ଡିଏର ପ୍ରଥମ ସରକାର ସମୟରେ ବିଦେଶ ଏବଂ ପ୍ରତିରକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଜଣେ ପ୍ରଭାବଶାଳୀ ସାଂସଦ ଏବଂ ପ୍ରତିରକ୍ଷା ମନ୍ତ୍ରୀ ସମୟରେ ତାଙ୍କର ଅବଦାନ ସବୁବେଳେ ମନେ ରହିବ ବୋଲି ଟ୍ୱିଟ୍ କରିଛନ୍ତି ରାଜନାଥ ସିଂ। ନିଜ ଜୀବନର ସେ ଦେଶ ସେବାରେ ସମୟ ଦେଇ ଶେଷରେ ଅନ୍ତିମ ଶ୍ୱାସ ତ୍ୟାଗ କରିଛନ୍ତି। 1960 ମସିହାରେ ସେ ପ୍ରଥମେ ଭାରତୀୟ ସେନାରୁ ମେଜର ପଦରୁ ଇସ୍ତଫା ଦେଇ ରାଜନୀତିରେ ପାଦ ରଖିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସେ ଘନିଷ୍ଠ ବନ୍ଧୁ ଥିଲେ। ଅଟଳ ସରକାର ସମୟରେ ସେ ତାଙ୍କ ରାଜନୈତିକ ଜୀବନର ଶୀର୍ଷରେ ପହଞ୍ଚିଥିଲେ। 1998ରୁ 2004 ମସିହା ଯାଏ କେନ୍ଦ୍ରରେ ଅର୍ଥ, ପ୍ରତିରକ୍ଷା, ବିଦେଶ ମନ୍ତ୍ରାଳୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଭାର ସମ୍ଭାଳିଥିଲେ। 1999ରେ କନ୍ଦାହାର ବିମାନ ଅପହରଣ ଘଟଣାରେ ଯାତ୍ରୀଙ୍କୁ ମୁକୁଳାଇବାକୁ ଆତଙ୍କବାଦୀଙ୍କୁ ମୁକ୍ତ କରାଯାଇଥିଲା। ସେତେବେଳେ ଏହି ଘଟଣାକୁ ନେଇ କେନ୍ଦ୍ରରେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଥିବା ଯଶୱନ୍ତ ସିଂଙ୍କୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। 2009 ମସିହାରେ ଯଶୱନ୍ତଙ୍କ ଜିନ୍ନା ଭାରତ ବିଭାଜନ ଏବଂ ସ୍ୱାଧୀନତା ପୁସ୍ତକ ପାଇଁ ବିଜେପିରେ ତାଙ୍କୁ କଡ଼ା ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଜିନ୍ନାଙ୍କୁ ପ୍ରଶଂସା କରିଥିବାରୁ ବିଜେପି ତାଙ୍କୁ ଦଳରୁ ବହିଷ୍କାର କରିବାକୁ ବି ପଛାଇ ନଥିଲା। ତେବେ ଯଶୱନ୍ତ ସିଂଙ୍କ ଜୀବନକୁ ଦେଖିଲେ ଜଣେ ସୈନିକ ଜୀବନରୁ ରାଜନୀତିର ଯାତ୍ରା ବେଶ ଘଟଣାବହୁଳ ରହିଥିଲା। ଆଜି ତାଙ୍କର ବିୟୋଗ ସହିତ ଏକ ଯୁଗର ଅବସାନ ହୋଇଛି। ଏନ୍ସିବିରେ ବଲିଉଡ୍ ନିର୍ଦ୍ଦେଶକ କ୍ଷିତିଜ ପ୍ରସାଦ। ବଲିଉଡ୍ରେ ଡ୍ରଗ୍ସ କାରବାର ନେଇ ଖୋଳତାଡ଼ ସମୟରେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ହାଉସ୍ରେ ଛାନଭିନ୍ କରି ଡ୍ରଗ୍ସ ଜବତ କରିଥିଲା ଏନ୍ସିବିର ଟିମ୍। ଏହି ସମୟରେ କ୍ଷିତିଜ ପ୍ରସାଦଙ୍କୁ ଆଣି ଜେରା କରିଥିଲା ଏନ୍ସିବି। ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କର ଡାକ୍ତରୀ ମାଇନା ଆଜି କରାଇଛି। ଏହାପରେ ତାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଛି। କ୍ଷିତିଜକୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନ୍ସିବି। କ୍ଷିତିଜ ପ୍ରସାଦ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ କରଣ ଜୋହରଙ୍କର ଡାହାଣ ହାତ ବୋଲି କୁହାଯାଏ। ମୋବାଇଲ ଖୋଲିବ ବଲିଉଡ୍ ଡ୍ରଗ୍ସ ଲିଙ୍କର ଗୁମର। ଶନିବାର ସାରା ଦିନ ଏନ୍ସିବି ଦୀପିକା ପାଡୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରକୁ ଜେରା କରିଥିଲା। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ପଚରାଉଚରା କରିଥିଲେ ଏନ୍ସିବିର ଅଧିକାରୀ। ତେବେ ଏନ୍ସିବି ଦୀପିକା, ସାରା, ରାକୁଲ, କରିଶ୍ମା ଏବଂ ସିମୋନ ଖମ୍ବାଟା ଏବଂ ଜୟା ଶାହାଙ୍କ ମୋବାଇଲକୁ ଜବତ କରିଥିବା କୁହାଯାଉଛି। ଫଳରେ ଏହି ମାମଲାରେ ଏନ୍ସିବି ଆହୁରି ଅଧିକ ଖୋଳତାଡ଼ କରିବ ବୋଲି ଜଣାପଡ଼ୁଛି। ଏହି ଅଭିନେତ୍ରୀମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ଏହି ଡ୍ରଗ୍ସ ମାମଲାର ଏକ ପ୍ରମୁଖ ଅଂଶ। ତେଣୁ ସେମାନଙ୍କ ମୋବାଇଲରୁ ଏନେଇ ଅଧିକ ତଥ୍ୟ ପାଇବାକୁ ଉଦ୍ୟମ କରିବ ଏନ୍ସିବି। ସେହି ଦୃଷ୍ଟିରୁ ଜୟା ଶାହା ଏବଂ କରିଶ୍ମାଙ୍କର ମୋବାଇଲ ଜବତ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଜମ୍ମୁ କାଶ୍ମୀରର ଡାଲ ଲେକ୍ରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା କଟକଣା ଭିତରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଫିକା ପଡ଼ିଛି।